ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯେକୌଣସି ଏକ୍ଜାମ୍ ଦେଇଯାଆନ୍ତୁ, OSSSC ଦିଅନ୍ତୁ, OSSC ଦିଅନ୍ତୁ, SSC ଦିଅନ୍ତୁ, ଫରେଷ୍ଟ ଗାର୍ଡ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ରେ। ସୋ ଲାଷ୍ଟର କ୍ୱେଶ୍ଚନ୍ସକୁ ଆମେ ପ୍ରଥମେ ଡିସ୍କସ୍ କରିବା, ତାପରେ ଆମେ ଯିବା ଆଜିର କ୍ୱେଶ୍ଚନ୍ସକୁ। ଲାଷ୍ଟରେ ମୁଁ ଆପଣଙ୍କୁ 26ଟି ସର୍ଟକଟ୍ କି କହିବି, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ। Who is father of internet? ଇଣ୍ଟରନେଟ୍ର ଜନକ ଭାବରେ କିଏ ପରିଚିତ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭିଣ୍ଟ ସାର୍ଫ। ଏହାର ସଠିକ୍ ଆନ୍ସର ଯେଉଁମାନେ ଦେଇଥିଲେ ନାମ ତାଙ୍କର ହେଉଛି ରଣଜିତ ନାୟକ, ଆରତି କାହ୍ନାର, ସସ୍ମିତା ବେହେରା, ଗିରିଧାରୀ ମହାରଣା 74, ରାଜଲକ୍ଷ୍ମୀ ଦାସ। ଆମର ଏଇ କମ୍ପ୍ୟୁଟର କ୍ୱେଶ୍ଚନ୍ସର, ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସର ଭିଡ଼ିଓ ଡେଲି ସକାଳ 6ଟାରେ ଅପଲୋଡ଼ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଆମ ଭିଡ଼ିଓ ଦେଖିବା ପାଇଁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ। ନୋଟିଫିକେସନ୍ 6ଟା ବେଳେ ଆପଣ ନିଶ୍ଚିତ ପାଇପାରିବେ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। କ୍ୱେଶ୍ଚନ୍ସ ହେଉଛି ଆପଣଙ୍କର save the file in MS Word। ଯେକୌଣସି ଫାଇଲ୍କୁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ତ କ'ଣ କରିବେ? ଏ ଫାଇଲ୍କୁ ମୁଁ ସେଭ୍ କରିଛି, ତ ନ୍ୟୁ ସ୍ଲାଇଡ୍କୁ ଯାଉଛି। ନ୍ୟୁ ସ୍ଲାଇଡ୍ରୁ କିପରି ସେଭ୍ କରାହେଉଛି ତାକୁ ମୁଁ ପ୍ରାକ୍ଟିକାଲି କରି ଦେଖିବି, ଯାହା ଆପଣ କେବେ ଭୁଲିବେନି। ତ ପ୍ରଥମେ ମୁଁ ନ୍ୟୁ ସ୍ଲାଇଡ୍କୁ ଓପେନ୍ କରିବି। ତା ପାଇଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏନ୍ କ୍ଲିକ୍ କଲି। କଣ୍ଟ୍ରୋଲ ପ୍ଲସ୍ ଏନ୍ କ୍ଲିକ୍ କରିବା ମାତ୍ରେ ମୋ ନ୍ୟୁ ସ୍ଲାଇଡ୍ କି ଆସିଯିବ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ କ୍ଲିକ୍ କଲି, ନ୍ୟୁ ସ୍ଲାଇଡ୍ଟି ଆସିଲା। ଦେଖନ୍ତୁ ଆସିଲା। ଏଥିରେ ମୁଁ ଗୋଟିଏ ପାରାଗ୍ରାଫ ଲେଖିବାର ଅଛି ବର୍ତ୍ତମାନ। ପ୍ରଥମେ ଇକ୍ୱାଲ୍ ଟୁ ମାରିଲି, ଇକ୍ୱାଲ୍ ଟୁ RAND, RAND ମାରିଲି, ଦେନ୍ ମୁଁ ଚନ୍ଦ୍ରବନ୍ଧନୀ ମାରିଲି, RAND ଚନ୍ଦ୍ରବନ୍ଧନୀ, ତାପରେ ଏଣ୍ଟର ମାରିଲେ ତିନୋଟି ପାରାଗ୍ରାଫ। ମୁଁ ଆପଣଙ୍କୁ ବୁଝେଇବା ପାଇଁ, ଯଦି କାହାରିକୁ ଆପଣ ବୁଝେଇବାର ଥିବ, ତିନୋଟି ପାରାଗ୍ରାଫ ଆଣିବାର ଥିବ, ଇକ୍ୱାଲ୍ ଟୁ RAND ଚନ୍ଦ୍ରବନ୍ଧନୀ ମାରିଲେ ଆପଣଙ୍କ ପାରାଗ୍ରାଫ ଆଇଲା। ୟାକୁ ମୁଁ ସେଭ୍ କରିବା ପାଇଁ ଚାହୁଁଛି ବର୍ତ୍ତମାନ। ସେଭ୍ କରିବା ପାଇଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଲେ ଆପଣଙ୍କ ସେଭ୍ ହେବ। ସେଭ୍ କରିବା ପୂର୍ବରୁ ଆପଣଙ୍କର କ'ଣ ଅପସନ୍ ଆସିଥାଏ, ଆପଣ କେଉଁଥିରେ ୟାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କଟପ୍ରେ ନା ଡକୁମେଣ୍ଟରେ ନା କେଉଁ ଫାଇଲ୍ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଫାଇଲ୍ରୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଭ୍ରେ କ୍ଲିକ୍ କରିବେ। ଆପଣ ୟାର ନାମ ମଧ୍ୟ ଚେଞ୍ଜ କରିପାରିବେ। ଯାହା ନାମ ଚେଞ୍ଜ କରିବେ, ଏଥିରେ ଆପଣ ନାମ ମଧ୍ୟ ଚେଞ୍ଜ କରିପାରିବେ। ସେଭ୍ରେ କ୍ଲିକ୍ କଲେ ଆପଣଙ୍କର ସେଭ୍ ହେଇଯାଇଥାଏ। ଓକେ, ଆମେ ୟାକୁ ସେଭ୍ କରିବା ନାହିଁ। ୟାକୁ ଆମେ ଯେତେବେଳେ କ୍ୟାନସେଲ୍ କ୍ଲିକ୍ କରିବା, ସେତେବେଳେ ପଚାରିଥାଏ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି ତେବେ ୟେସ୍ କରିବେ, ଯଦି ସେଭ୍ ନ କରିବେ ତେବେ ନ ମାରିବେ। ନ ମାରିଲେ ଆପଣ ସେଭ୍ ହେବ ନାହିଁ। ଦେନ୍ ନେକ୍ସଟ ଦେଖିବା hanging indent in MS Word। ପ୍ରଥମେ ଜାଣିବା ହ୍ୟାଙ୍ଗିଂ ଇଣ୍ଡେଣ୍ଟ କ'ଣ, ତାପରେ ଆପଣ କ୍ୱେଶ୍ଚନ୍ସକୁ ବୁଝିପାରିବେ। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଯେତେବେଳେ ଆସୁଛି, ଇଣ୍ଡେଣ୍ଟ ୱାର୍ଡ ମାନେ ଆପଣଙ୍କୁ ଗୋଟେ ପାରାଗ୍ରାଫର ଆବଶ୍ୟକତା ରହିଥାଏ। ତ ପାରାଗ୍ରାଫକୁ ପ୍ରଥମେ ଆମେ ଦେଖିବା equal to RAND, RAND, then ଚନ୍ଦ୍ରବନ୍ଧନୀ ଦେଇ ମୁଁ ଏଣ୍ଟରକୁ କ୍ଲିକ୍ କଲି। ତିନିଟା ପାରାଗ୍ରାଫ ମୋର ସାଙ୍ଗେ ସାଙ୍ଗେ ଆଇଲା। ମୋତେ ବୁଝିବା ପାଇଁ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ପ୍ରଥମ ପାରାଗ୍ରାଫକୁ ହ୍ୟାଙ୍ଗିଂ ଇଣ୍ଡେଣ୍ଟ କରିବି ତ ପ୍ରଥମେ ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଟି। ଆପଣ ଜାଣିପାରୁଛନ୍ତି କ'ଣ ହେଉଛି। ଦେଖନ୍ତୁ, ପ୍ରଥମ ଲାଇନ୍ ରହିଲା, ବାକି ଯେଉଁ ଯେତେକ ଲାଇନ୍ ରହିଛି ପ୍ରଥମ ପାରାଗ୍ରାଫରେ ସେ ସବୁ ରାଇଟ୍ ସାଇଡ୍କୁ ଗଲା। ତ ଇଏ ହେଉଛି ଆପଣଙ୍କର ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟର ଅର୍ଥ ପ୍ରଥମ ଲାଇନ୍ ଉପରେ ରହିବ, ଟୋଟାଲ ପାରାଗ୍ରାଫ ଯେତିକି ରହିଛି ତାର ସ୍ପେସ୍ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ରେ ଯେତିକି ସ୍ପେସ୍ ରହିବା କଥା ସେତିକିରେ ରହିବ। ବାକି ଯେଉଁ ଲାଇନ୍ ରହିଲା ସେସବୁ ରାଇଟ୍ ସାଇଡ୍କୁ ଯିବ ଏବଂ ଲେଫ୍ଟ ସାଇଡ୍ ଆପଣଙ୍କର ସ୍ପେସ୍ ହେବ। ଏଥିରେ ଆପଣ ଯେକୌଣସି ଫଟୋକୁ ପୁଟ୍ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର hanging indent। Hanging indent in MS Word, control plus T ମାନେ ଆପଣଙ୍କର ଏହା ହେଇଥାଏ। ପ୍ରାକ୍ଟିକାଲି କରିକି ଦେଖୁଛି, ଯାହାଫଳରେ ଆପଣଙ୍କର ମନେ ରହିବ ଇଜିଲି। ଓକେ, ଦେନ୍ ବ୍ୟାକ୍ ମାରିବା ଆମେ। ୟାକୁ କ'ଣ କଲେ ଆଉ ଗୋଟେ ରହିଛି ସର୍ଟକଟ୍ କି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲେ, ଆପଣ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲେ ଇଏ ଦେଖୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲେ ଆପଣଙ୍କର ଯେଉଁ ରାଇଟ୍କୁ ଯାଇଥିଲା ତାହା ଲେଫ୍ଟକୁ ପଳେଇ ଆଇଲା। ଏହାର କ୍ୱେଶ୍ଚନ୍ସ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ସରେ ଦେଇଛି। ଓକେ, ୟାକୁ ବ୍ୟାକ୍ କଲି। ଓକେ, ଆପଣ ଏ କ୍ୱେଶ୍ଚନ୍ସ ବୁଝିପାରିଲେ ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Underline in MS Word। MS ୱାର୍ଡର ଯେକୌଣସି ଗୋଟିଏ ୱାର୍ଡ ହଉ କିମ୍ବା ଯେକୌଣସି ପେଜ୍ ହଉ, ତାକୁ ଅଣ୍ଡରଲାଇନ୍ କରିବାର ଥିବ ସମସ୍ତ ୱାର୍ଡକୁ, ତ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ you ମାରିବେ। କଣ୍ଟ୍ରୋଲ ପ୍ଲସ୍ you ମାରିଲି, ଦେଖିପାରୁଛନ୍ତି ଆପଣ ଏଥିରେ ଅଣ୍ଡରଲାଇନ୍ ହେଇଗଲା। ଯଦି ଅଣ୍ଡରଲାଇନ୍ ମାରିଦେଇଛି, ମୋତେ ଏଥିରେ ଅଣ୍ଡରଲାଇନ୍ର ଆବଶ୍ୟକତା ନାହିଁ, ତ କ'ଣ କରିବି? ଆଉ ଥରେ ମାର୍କ କରିବି, କଣ୍ଟ୍ରୋଲ ପ୍ଲସ୍ you ମାରିବି। କଣ୍ଟ୍ରୋଲ ପ୍ଲସ୍ you ମାରିଲି, ସେ ଅଣ୍ଡରଲାଇନ୍ ଯେଉଁ ଥିଲା ତାହା ଉଠିଗଲା। ତ କଣ୍ଟ୍ରୋଲ ପ୍ଲସ୍ ୟୁରେ ଅଣ୍ଡରଲାଇନ୍ ହେଉଛି, କଣ୍ଟ୍ରୋଲ ପ୍ଲସ୍ ୟୁରେ ଅଣ୍ଡରଲାଇନ୍ ହଟୁଛି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟିଏ ନିଶ୍ଚିତ ଲାଇକ୍ କରିବେ। ମୁଁ ଆଜିର ଭିଡ଼ିଓର ଟାର୍ଗେଟ୍ ରଖିଛି 100ଟି ଲାଇକ୍, ନିଶ୍ଚିତ ମୋ ଟାର୍ଗେଟକୁ ଫୁଲଫିଲ୍ କରାଇବେ।
ଦେଖନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ଚ୍ୟାନେଲର ଯେତେକ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି, ସୋ ନିଶ୍ଚିତ ସବସ୍କ୍ରାଇବ୍ କରି ଯୋଡ଼ି ଯାଆନ୍ତୁ ଚ୍ୟାନେଲରେ। ତ ନେକ୍ସଟ କ୍ୱେଶ୍ଚନ୍ସ ରହିଛି paste in MS Word, sorry, paste in MS Word। ଯଦି ଆପଣ ଗୋଟିଏ ୱାର୍ଡ଼କୁ କପି କଲେ, କପି କରିକି ପେଷ୍ଟ କରିବାର ଅଛି, କ'ଣ କରିବେ? Control+C ମାରିଲି ମୁଁ, Ctrl+C ମାରିଲି, ନାଇଁ, ମୁଁ ଆପଣଙ୍କୁ କଟ୍ କରି ଦେଖାଉଛି। Ctrl+X ମାରିଲି, କଟ୍ ହେଇଗଲା। କଟ୍ ହେଲା ପରେ ମୁଁ କ'ଣ କରିବି? ପେଷ୍ଟ କରିବାର ଅଛି, ଏଇ ଜାଗାରେ ପେଷ୍ଟ କରିବାର ଅଛି। କ'ଣ କରିବି? Ctrl+V ମାରିଲି, ଦେଖିପାରୁଛନ୍ତି, Ctrl+V ମାରିଲେ ଆସିଗଲା। ମୁଁ ଆଉ ଥରେ ଏଇ ଜାଗାକୁ ଆପଣଙ୍କୁ ଦେଖାଉଛି। Ctrl+V ମାରିଲି, Ctrl+V ମାରିଲି, ଏଥିରେ ଆପଣ ଦେଖିପାରୁଛନ୍ତି ସେଇ ସେମ୍ ଜିନିଷ ଏତିକୁ ପଳେଇ ଆଇଲା। ତ Ctrl+V ମାରିଲେ ଆପଣଙ୍କର ସେ ଯେଉଁଠି ଚାହୁଁଛନ୍ତି ସେଇଠି ଆପଣ କପି ପରେ କିମ୍ବା ଆପଣ କଟ୍ ପରେ ତାହାକୁ ସେ ଜାଗାରେ ୟୁଜ୍ କରିପାରିବେ। ଓକେ, ମୁଁ ଭାବୁଛି ଏ କ୍ୱେଶ୍ଚନ୍ସ ବି ଆପଣ କ୍ଲିୟର ହେଇଯାଇଥିବେ। ନେକ୍ସଟ ଦେଖିବା ଆମେ close the file in MS Word। MS ୱାର୍ଡ଼ର ଗୋଟେ ଫାଇଲ୍ ଅଛି, ଏ ଫାଇଲ୍କୁ କ୍ଲୋଜ୍ କରିବା ପାଇଁ ଆପଣ କ'ଣ କରିବେ? Ctrl+W ମାରିଲେ ଆପଣଙ୍କର କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେବା ପୂର୍ବରୁ ଆପଣଙ୍କୁ ପଚାରିଥାଏ ଏହାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି ଅର୍ ନ। ଯଦି ନ ମାରୁଛନ୍ତି ତେବେ ଆପଣଙ୍କର ସେଭ୍ ହେବ ନାହିଁ। ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି କେଉଁଠି ସେଭ୍ କରିବେ ତାହାର ଅପସନ୍ ମାଗିବ, ତାହା ଆପଣ ନିଶ୍ଚିତ ଦେଇଲେ ଆପଣଙ୍କର ସେଭ୍ ହେଇଯିବ। ଦେନ୍ ରିଡୋ, ରିଡୋ ହେଉଛି forward action in MS Word। ପ୍ରଥମେ ଆମେ ଦେଖିବା, କିଛି ୱାର୍ଡ଼ ଲେଖୁଛି ମୁଁ, ଦେଖନ୍ତୁ କିଛି ୱାର୍ଡ଼ ଲେଖୁଛି। ଲେଖିଲା ପରେ କ'ଣ କରିବି? ୟାକୁ ରିଡୋ କରିବି। ବ୍ୟାକ୍ ସ୍ପେସ୍ ମାରିଲି, କିଛି ୱାର୍ଡ଼କୁ ମୁଁ ବ୍ୟାକ୍ ସ୍ପେସ୍ ମାରିଲି, ତାକୁ ରିଡୋ କରିବାର ଅଛି। ଓକେ, Ctrl+Y ମାରୁଛି ବର୍ତ୍ତମାନ। Ctrl+Y ମାରିଲି, ଯାହା ବି ମୁଁ ବ୍ୟାକ୍ ସ୍ପେସ୍ ମାରିଥିଲି ତା ଆଉ ଥରେ ମୋର ଆସିଗଲା। ଇଏ ହେଉଛି Ctrl+Yର କାମ, redo। Okay, then Ctrl+Z ମାରିଲେ ସମସ୍ତ ଦେଖନ୍ତୁ ଏଠୁ ଏତିକି ଯେତିକି ଲେଖିଛି ସମସ୍ତ ହଟିଯିବ। Ctrl+Z, Ctrl+Z। Okay, ତ ଜେଡ୍ ମାରିଲେ ଟୋଟାଲ ଲେଟର ହଟିଯାଉଛି। ପୁଣି Ctrl+Y ମାରିଲେ ଆପଣଙ୍କର ଆସିଯାଉଛି। Ctrl+Yରେ ଆସୁଛି ଏବଂ Ctrl+Zରେ ଆପଣଙ୍କର ହଟିଯାଉଛି। ତ ରିଡୋ ହେଉଛି ଆସିବ ଏବଂ ଜେଡ୍ ହେଉଛି ହଟିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ସେୟା ଅଛି। ଯଦି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରନ୍ତୁ। ଅଣ୍ଡୋ ହେଉଛି backward action in MS Word। MS ୱାର୍ଡ଼ର backward action ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଜେଡ୍ ମାରିଲେ ଆପଣଙ୍କର ହଟିଯିବ। ଇଏ ଆଜି ଯେଉଁ ନେଇ ଆସିଛି ଆପଣଙ୍କ ପାଇଁ ସର୍ଟକଟ୍ କିର ସମସ୍ତ 26ଟି ଯାକ A to Z ପର୍ଯ୍ୟନ୍ତ ମୁଁ ସଜେଇକି ଲେଖିଛି, ଆପଣ ଏହାକୁ ନିଶ୍ଚିତ ନୋଟ୍ କରନ୍ତୁ। ଏହାକୁ ଯେଉଁ 25ଟା ମୁଁ ଦେଲି ଆପଣଙ୍କୁ, 26ଟା ଦେଲି, ତାହାକୁ ମୁଁ ଟେବୁଲ୍ ଆକାରରେ ରଖିଛି, ଏହାକୁ ନିଶ୍ଚିତ ନୋଟ୍ କରିବେ। Ctrl+M ମାରିଲେ ଆପଣଙ୍କର ସିଲେକ୍ଟ ଅଲ୍ ହେଇଥାଏ। Ctrl+B ମାରିଲେ ବୋଲ୍ଡ ହେଇଥାଏ। ଯେକୌଣସି ଲେଟରକୁ ଆପଣ ବୋଲ୍ଡ କରିବାର ଥିବ ମାର୍କ କରିବେ, ତାପରେ ଯେତେବେଳେ Ctrl+Bକୁ କ୍ଲିକ୍ କରୁଛନ୍ତି ତାହା ବୋଲ୍ଡ ହେଇଯାଇଥାଏ ଏବଂ Ctrl+C କଲେ ଆପଣଙ୍କର ଯେକୌଣସି ଲେଟରକୁ ଆପଣ ଯଦି କପି କରିବାର ଥିବ ତାହା କପି ହେଇଯାଇଥାଏ ଏବଂ Ctrl+D ମାରିଲେ ଆପଣଙ୍କର ଫ୍ରଣ୍ଟ ଷ୍ଟାଇଲ୍ ଚେଞ୍ଜ ହେଇଯାଇଥାଏ। ଏବଂ ଯଦି ଆପଣଙ୍କର ସେଣ୍ଟରରେ କିଛି ୱାର୍ଡ଼ ଲେଖିବାର ଥିବ, ଯେକୌଣସି ପେଜ୍ର ସେଣ୍ଟରରେ କିଛି ୱାର୍ଡ଼ ଲେଖିବାର ଥିବ, ତ ଆପଣ କ'ଣ କରିବେ? Ctrl+E ମାରିଲେ ଆପଣଙ୍କର ତାହା ସେଣ୍ଟରକୁ ଆସିଥାଏ। Ctrl+F ମାରିଲେ ଆପଣଙ୍କର ଫାଇଣ୍ଡ ହେଇଥାଏ। ଯେକୌଣସି ୱାର୍ଡ଼ ଯଦି ଆପଣ ଚାହୁଁଛନ୍ତି ଫାଇଣ୍ଡ କରିବା ପାଇଁ, ଆପଣ ତାହା Ctrl+Fକୁ କ୍ଲିକ୍ କରି, ସର୍ଟକଟ୍ କିକୁ କ୍ଲିକ୍ କରି ତାହା ଫାଇଣ୍ଡ କରିପାରିବେ। ଯଦି ଆପଣ ଯେକୌଣସି ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମେ ଟୋଟାଲ୍ 13ଟି ପେଜ୍ ଅଛି ଏଥିରେ, ମୁଁ ଯେକୌଣସି ପେଜ୍କୁ ଯାଇପାରିବି ବର୍ତ୍ତମାନ Ctrl+G ମାରିଲେ ତାହା ଯାଇପାରିବେ। ଯଦି ସେ ଭିଡ଼ିଓରେ ଆପଣ ଦେଖିନାହାନ୍ତି, ପ୍ରଥମ ଭିଡ଼ିଓରେ ମୁଁ ଏସବୁ କହିଛି, ଆପଣ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ, ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖିନେବେ ଯଦି ଦେଖିନାହାନ୍ତି। Ctrl+H ମାରିଲେ ଆପଣ ରିପ୍ଲେସ୍, ଯେକୌଣସି ୱାର୍ଡ଼ ଯଦି ଆପଣଙ୍କର ଟୋଟାଲ୍ 10ଟି ପେଜ୍ରେ 100ଟି ୱାର୍ଡ଼ ଭୁଲ ରହିଛି, ଏଟ୍ ଏ ଟାଇମ୍, ସରି, ଗୋଟେ ୱାର୍ଡ଼କୁ ଆପଣ 10 ଜାଗାରେ ଲେଖିଛନ୍ତି ଏବଂ ଏଟ୍ ଏ ଟାଇମ୍ ତାହାକୁ ରିପ୍ଲେସ୍ କରିପାରିବେ। ଦେନ୍ ଦେଖିବା Ctrl+I italic। ଆପଣ ଦେଖିପାରୁଛନ୍ତି ଇଟାଲିକ୍ କେମିତି ହେଇଛି। ଏଇ ଇଟାଲିକ୍ର ଯଦି ଆବଶ୍ୟକତା ରହିଥାଏ, ତାକୁ ପ୍ରଥମେ ମାର୍କ କରିବେ ୱାର୍ଡ଼କୁ, ତାପରେ Ctrl+Iରେ କ୍ଲିକ୍ କଲେ ତା ଇଟାଲିକ୍ ହେଇଯାଇଥାଏ। Ctrl+J ମାରିଲେ ଆପଣଙ୍କର ଜଷ୍ଟିଫାଏ, ଗୋଟେ ପାରାଗ୍ରାଫ ଅଛି, ତାର ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ ଦୁଇଟି ଯାକ ସାଇଡ୍ ସେମ୍ ରହିଥାଏ ଯଦି Ctrl+Z ମାରୁଛନ୍ତି। ଦେନ୍ Ctrl+K ହେଉଛି ହାଇପରଲିଙ୍କ। ଯେକୌଣସି ୱାର୍ଡ଼କୁ ଆପଣ ହାଇପରଲିଙ୍କରେ ଏଡ୍ କରିପାରିବେ। ସେ ୱାର୍ଡ଼କୁ ଯେତେବେଳେ Ctrl+Kରେ ମାର୍କ କରିଲା ପରେ ଆପଣ ଯେତେବେଳେ Ctrl+K click କରୁଛନ୍ତି, ସେଥିରେ ଆପଣ ଯେଉଁ ଫାଇଲଟା ଏଡ୍ କରିବା ପାଇଁ ଚାହୁଁଛନ୍ତି ସେ ଫାଇଲଟା ଏଡ୍ କରିପାରିବେ। ଦେନ୍ ଦେଖିବା Ctrl+L, left alignment, align ଲେଖିଛି, ଆଲାଇନମେଣ୍ଟ ଆକ୍ଚୁଆଲି ଲେଫ୍ଟ ଆଲାଇନମେଣ୍ଟ, ଯେଉଁଟାକି ଆପଣଙ୍କ ଲେଫ୍ଟ ସାଇଡ଼୍ରୁ ସମସ୍ତ ଲେଟର ଲେଖି ଲେଖି ରାଇଟ୍ ସାଇଡ଼୍କୁ ଯିବ ଯେତେ ପର୍ଯ୍ୟନ୍ତ ଆପଣ ପାରାଗ୍ରାଫ ରହିଛି। ଦେନ୍ ଦେଖିବା left control plus M, paragraph indent। Paragraph indent କ'ଣ କହିଲି? ଆପଣ ଗୋଟିଏ ପାରାଗ୍ରାଫ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଫଟୋ ଏଡ୍ କରିବାର ଅଛି ଏବଂ ରାଇଟ୍ ସାଇଡ଼୍ରେ ତାର ଲେଖା ରଖିବାର ଅଛି। ତ ଏହା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏମ୍ର କାମ। ଦେନ୍ ନେକ୍ସଟ ଦେଖିବା କଣ୍ଟ୍ରୋଲ ପ୍ଲସ୍ ଏନ୍ କ'ଣ? ନ୍ୟୁ ଫାଇଲ୍କୁ ଓପେନ୍ କରିବାର ଥିଲେ କଣ୍ଟ୍ରୋଲ ପ୍ଲସ୍ ଏନ୍କୁ କ୍ଲିକ୍ କରିଲେ ଆପଣଙ୍କର ନ୍ୟୁ ଫାଇଲ୍ଟି ଆସିଥାଏ। ମୁଁ ଆପଣଙ୍କୁ ଯେଉଁ ଦେଖିଲି ଫାଷ୍ଟ କ୍ୱେଶ୍ଚନ୍ସରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲି, ଗୋଟେ ନ୍ୟୁ ଫାଇଲ୍ ଓପେନ୍ ହେଲା। ଦେନ୍ ଓପେନ୍ କରିବାର ଅଛି ଆପଣଙ୍କର ସେଭ୍ ଫାଇଲ୍, ତ କଣ୍ଟ୍ରୋଲ ପ୍ଲସ୍ ଓକୁ କ୍ଲିକ୍ କଲେ ଆପଣଙ୍କର ପୁରୁଣା ଫାଇଲ୍ ଯେଉଁଟା ସେଭ୍ କରିଛନ୍ତି ତାହାକୁ ପାଇପାରିବେ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ପି ହେଉଛି ଯେକୌଣସି ଆପଣଙ୍କର ଏଡିଟ୍ କଲା ପରେ ତାକୁ ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପିକୁ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଆସିଥାଏ, କେତେ କପି ଆଉ କେତେ ସାଇଜ୍ ସମସ୍ତ ଆପଣ ସେଥିରେ ଦେବେ ଏବଂ ତାହାକୁ ପ୍ରିଣ୍ଟ କରିବେ। କଣ୍ଟ୍ରୋଲ ପ୍ଲସ୍ କ୍ୟୁ କୁ କ୍ଲିକ୍ କଲେ କ୍ଲୋଜ୍ ଦି ପାରାଗ୍ରାଫ ଇଣ୍ଡେକ୍ସ, ଯେଉଁ ଆପଣଙ୍କର ଲେଫ୍ଟ ସାଇଡ଼୍ରୁ ସ୍ପେସ୍ ହେଇକି ରାଇଟ୍ ସାଇଡ଼୍ରେ ଲେଟର୍ ଆସିଯିବ। ତାପରେ ଯେତେବେଳେ ଆପଣ କଣ୍ଟ୍ରୋଲ ପ୍ଲସ୍ କ୍ୟୁକୁ କ୍ଲିକ୍ କରୁଛନ୍ତି, ରାଇଟ୍ ସାଇଡ଼୍ରୁ ପୁଣି ଲେଟର୍ କଭର ହେଇଯିବ ଲେଫ୍ଟ ସାଇଡ଼୍କୁ। ଇଏ ହେଉଛି କଣ୍ଟ୍ରୋଲ ପ୍ଲସ୍ କ୍ୟୁର କାମ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଆର୍ କାମ ହେଉଛି ରାଇଟ୍ ଆଲାଇନମେଣ୍ଟ। ରାଇଟ୍ ଆଲାଇନମେଣ୍ଟ କ'ଣ? ରାଇଟ୍ ସାଇଡ଼୍ରେ ଆପଣଙ୍କର ଲେଟର୍ ଲେଖିବାର ଥିଲେ ତାହାକୁ କଣ୍ଟ୍ରୋଲ ପ୍ଲସ୍ ଆର୍ ସର୍ଟକଟ୍ କି କରି ଆଣିପାରିବେ ରାଇଟ୍ ସାଇଡ଼୍ କି। ଦେନ୍ ନେକ୍ସଟ ଦେଖିବା control plus S। Control plus S କ'ଣ? ସେଭ୍ ଦି ଫାଇଲ୍। ଆପଣଙ୍କୁ ଯେକୌଣସି ଫାଇଲ୍କୁ ସେଭ୍ କରିବାର ଥିଲେ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିବେ। ଦେନ୍ ଆପଣ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି ସେଇଠି ଆପଣ ସେଭ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଟି କ'ଣ ଦେଖନ୍ତୁ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଯେକୌଣସି ଆପଣଙ୍କୁ ଗୋଟେ ପାରାଗ୍ରାଫ ଅଛି, ତାର ପ୍ରଥମ ଲାଇନ୍ ସିଧା ରହିବ, ବାକି ତକ ଯେଉଁ ରହିଲା ତାହା ଆପଣ ରାଇଟ୍ ସାଇଡ଼୍କୁ ପଳେଇବ। ଯେତେ ଲାଇନ୍ ଥିବ ଲେଫ୍ଟ ସାଇଡ୍ ଆପଣଙ୍କର ସ୍ପେସ୍ ହେଇଯିବ ଏବଂ ରାଇଟ୍ ସାଇଡ୍କୁ ତାହା ପଳେଇବ। ଦେନ୍ କଣ୍ଟ୍ରୋଲ ପ୍ଲସ୍ you ହେଉଛି ଆପଣଙ୍କର ଅଣ୍ଡରଲାଇନ୍। ଯେକୌଣସି ୱାର୍ଡ଼କୁ ଆପଣଙ୍କର ଅଣ୍ଡରଲାଇନ୍ କରିବାର ଥିଲେ ଆପଣ ତାକୁ ମାର୍କ କରିବେ, କଣ୍ଟ୍ରୋଲ ପ୍ଲସ୍ ୟୁକୁ କ୍ଲିକ୍ କଲେ ଆପଣଙ୍କର ତାହା ଅଣ୍ଡରଲାଇନ୍ ହେଇଯିବ। ପୁଣି ନେକ୍ସଟ ଆପଣ ମାର୍କ କରିକି କଣ୍ଟ୍ରୋଲ ପ୍ଲସ୍ ୟୁକୁ କ୍ଲିକ୍ କଲେ ତାହା ଅଣ୍ଡରଲାଇନ୍ ହଟିଯିବ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ। ଯେକୌଣସି ଲେଟରକୁ ଆପଣ, ଯେକୌଣସି ଆପଣଙ୍କର ପାରାଗ୍ରାଫକୁ ଆପଣ କଣ୍ଟ୍ରୋଲ ପ୍ଲସ୍ ସିକୁ କ୍ଲିକ୍ କରି କପି କରିବେ। ଦେନ୍ ଯେକୌଣସି ଜାଗାରେ ଆପଣ କଣ୍ଟ୍ରୋଲ ପ୍ଲସ୍ ଭି ମାର୍କ ଯେଉଁ ମାର୍କରକୁ ନେଇକି ସେ ଜାଗାରେ ରଖିକି ଯେତେବେଳେ ଆପଣ କଣ୍ଟ୍ରୋଲ ପ୍ଲସ୍ ଭିକୁ କ୍ଲିକ୍ କରୁଛନ୍ତି, ଆପଣଙ୍କର ତାହା ପେଷ୍ଟ ହେଇଯାଇଥାଏ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଡି ହେଉଛି ଯେକୌଣସି ଫାଇଲ୍କୁ କ୍ଲୋଜ୍ କରିବା ପାଇଁ। କ୍ଲୋଜ୍ ଯେତେବେଳେ ଆପଣ ମାରୁଛନ୍ତି, ସେତେବେଳେ ଆପଣ ପଚାରିଥାଏ ଏହାକୁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ସେଥିରେ ଆପଣ ନିଶ୍ଚିତ ସେଭ୍ କରିବେ, ନହେଲେ ଆପଣ ସେ ଫାଇଲ୍ଟି ଆଉ ପାଇବେ ନାହିଁ। ତ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍। ଯେକୌଣସି ୱାର୍ଡ଼କୁ ଆପଣ କଟ୍ କରିବାକୁ ହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲେ ସେ ୱାର୍ଡ଼ଟି କଟ୍ ହେଇଯାଇଥାଏ ଏବଂ ଯେଉଁଠି ଚାହିଁବେ ସେଠି ଆପଣ ପେଷ୍ଟ କରିପାରିବେ କଣ୍ଟ୍ରୋଲ ପ୍ଲସ୍ ଭିରେ। ଦେନ୍ ନେକ୍ସଟ ଦେଖିବା କଣ୍ଟ୍ରୋଲ ପ୍ଲସ୍ ୱାଇ। ଇଏ ବହୁତ ୟୁଜଫୁଲ୍। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାଇ ମାରିଲେ ଆପଣଙ୍କର ରିଡୁ ହେଇଥାଏ। ମୁଁ ଆପଣଙ୍କୁ କହିଲି କ୍ୱେଶ୍ଚନ୍ସରେ, ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଥିଲା, ଲାଷ୍ଟର ଆଗ କ୍ୱେଶ୍ଚନ୍ ଥିଲା। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି ଅଣ୍ଡୋ, ବ୍ୟାକୱାର୍ଡ ଆକ୍ସନ୍। ଆଜି ପାଇଁ ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟି ନେଇ ଆସିଛି। ଆପଣ ନିଶ୍ଚିତ ୟାକୁ ଯେଉଁ ଆନ୍ସର୍ ହେବ ତାହା କମେଣ୍ଟ କରିବେ। Which of the following is the smallest unit in digital system? Digital ସିଷ୍ଟମରେ ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍ କେଉଁଟି, ତାହାର ଆନ୍ସର୍ଟି ଆପଣ ନିଶ୍ଚିତ କମେଣ୍ଟ କରିବେ। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ସ ରହିଛି, ଏକ ନମ୍ବର ହେଇଯାଇଛି, ୟାକୁ ଦୁଇ ନମ୍ବର କରିଦେଉଛି। ଦେଖନ୍ତୁ, ଦୁଇ ନମ୍ବର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, What is motherboard? Motherboard କ'ଣ? ଏଥିରୁ କେଉଁଠି ଆନ୍ସର୍ ହେବ? ଏ, ବି, ସି, କେଉଁଠି ଆନ୍ସର୍ ହେବ ଆପଣ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଓକେ, ସୋ ଯଦି ଭିଡ଼ିଓଟିକୁ ଆପଣ ଦେଖିଲେ ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ ଦେବେ ଏବଂ ଯଦି ଚ୍ୟାନେଲରେ ଯୋଡ଼ି ନାହିଁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍, ସକାଳ 6ଟା ବେଳେ କମ୍ପ୍ୟୁଟର ଭିଡ଼ିଓର ନୋଟିଫିକେସନ୍ ଏବଂ ରିଜନିଂର ଭିଡ଼ିଓର ନୋଟିଫିକେସନ୍ ଆପଣ 7ଟା ବେଳେ ପାଇବେ ଏବଂ ସନ୍ଧ୍ୟାବେଳେ ଆପଣ ଟେନ୍ସର ନୋଟିଫିକେସନ୍ ପାଇବେ। ସୋ ମୁଁ ଭାବୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।